ସର୍ବପୁରାତନ ଭାରତ ସେବାନିଧି ଉଚ୍ଚ ବିଦ୍ୟାଳୟରେ ତାତିଲେ ଅଭିଭାବକ। ବିଭିନ୍ନ ସମସ୍ୟା ନେଇ ପ୍ରଧାନ ଶିକ୍ଷକଙ୍କୁ ଘେରିବା ସହ ସିଆର୍ସିସି ଘଟଣାସ୍ଥଳରେ ପହଞ୍ଚି ସମାଧାନ କରିବାକୁ ନେଲେ ସମୟ। ଉଚିତ ତଦନ୍ତ ହେବାକୁ ନେଇ ଦେଲେ ପ୍ରତିଶ୍ରୁତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁରରେ ଥିବା ସର୍ବପୁରାତନ ସ୍କୁଲ ଭାରତ ସେବାନିଧି ଉଚ୍ଚ ବିଦ୍ୟାଳୟ। ବହୁ ଖ୍ୟାତିସମ୍ପନ୍ନ ଛାତ୍ର ଦେଶ ବିଦେଶରେ ଏହି ସ୍କୁଲରେ ପାଠ ପଢ଼ି ନାଁ କମାଇଥିବା ବେଳେ ଏବେ ପିଲାଙ୍କ ଭବିଷ୍ୟତକୁ ନେଇ ଅନେକ ସମସ୍ୟା, ଯାହାକି ଅଭିଭାବକଙ୍କ ଚିନ୍ତା ବଢ଼ାଉଛି।
ହେଉଛି କଟି ବେହେରା। ପିଲାଙ୍କୁ ଖାଦ୍ୟ ଠିକ୍ସେ ଦିଆଯାଉନି, ମାନେ ଖାଦ୍ୟ ଇଆଡ଼ୁ ସିଆଡ଼ୁ ପାଣିଆ ମାଣିଆ କରି ଦେଉଛନ୍ତି ଖାଇବା ପାଇଁ। ଆଉ ହେଉଛି ଡ୍ରେସ୍ ମିଳୁନାହିଁ, ଷ୍ଟାଇପେଣ୍ଡ ଟଙ୍କା ମିଳୁନାହିଁ। ଆଇଡେଣ୍ଟି କାର୍ଡ଼ କରିବା ପାଇଁ କ'ଣ 100 ଟଙ୍କା ଲେଖା ମାଗୁଛନ୍ତି। ଆଜି ସପ୍ତମ କ୍ଲାସ୍ରୁ ମୋ ଝିଅ ମାନେ ସବୁ ଯେତିକି ସବୁ ତାଙ୍କର ଦିଆଯାଏ, ବ୍ଲଡ଼ ଟେଷ୍ଟ କରିବା କରିଥିଲେ ଆଇଡେଣ୍ଟି କାର୍ଡ଼ ହେବ ବୋଲି, ଆଉ ହେଇପାରିଲାନି। ଆଜି 9 କ୍ଲାସ୍ ହେଲାନି ମୋ ଝିଅକୁ। ଆଉ ଆଜି ଝିଅ ଆସିନି ସ୍କୁଲ ଏଇଥିପାଇଁ, କହିଲା ମୋତେ ପଇସା ଦଉନୁ, ଆଇଡେଣ୍ଟି କାର୍ଡ଼ ହେବ ଆମର, ମୁଁ ଯିବିନି। ମୁଁ କହିଲି ସେଠୁ କେତେ ପଇସା ଦେବ? ନା 100 ଟଙ୍କା। ମୁଁ କହିଲି ଆଗରୁ ଦିଆ ହେଇଥିଲା ବା। କହିଲା ପୁଣି ସେଇଟା ଲାଷ୍ଟ, କ'ଣ ଲାଷ୍ଟ ଡେଟ୍ ହେଇଗଲାନି, ଆଉ ଥରେ ଦେବା ପାଇଁ ପଡ଼ିବ, ପଇସା ନେବେ। ତାପରେ ମୁଁ କହିଲି ହଉ ତାହେଲେ ମୁଁ ଯାଉଛି ବୁଝିକି ଆସିବି। ଆଉ ଖାଇବା ତ ଯାହା ଦେଉଛନ୍ତି ଦେଖୁଛନ୍ତି, ଆଉ ଦେଖିକି ଗଲେ ବି ଆପଣମାନେ, ଆଉ କ'ଣ କହିବ ଅଧିକା।
ଅଲଗା ଅଲଗା ରୋଷେଇ ହେଇଛି।
ଅଲଗା ଅଲଗା ସାର୍ଙ୍କ ପାଇଁ, ସାର୍ଙ୍କ ମ୍ୟାଡ଼ାମ୍ ଯେତିକି ଅଛନ୍ତି ତାଙ୍କର ରୋଷେଇ ଅଲଗା, ତାଙ୍କ ଖାଇବା ପୁରା ଭଲ, ମାନେ ତାଜା ପନିପରିବା ପକେଇ ବଢ଼ିଆ ତରକାରୀ କରିଛନ୍ତି। ଆଉ ଛୁଆଙ୍କ ପାଇଁ ପାଣିଆ ମିଲମିକର ଆଉ ଡାଲି ଡାଲମା ଏଇସବୁ। ଆଉ
ବସୁଛୁ, ଆମ ପିଲାମାନେ ଖାଦ୍ୟ ଠିକ୍ ପାଉନାହାନ୍ତି, ଡ୍ରେସ୍ ଏପର୍ଯ୍ୟନ୍ତ ପାଇନାହାନ୍ତି। ସାର୍ଙ୍କୁ ହିସାବ ମାଗିଲା ଆଉ ସାର୍ ଆମକୁ ଛାଡ଼ି ପିଟି ହେଇକି ପଳେଇଲେ ଉପରକୁ। ଏଇ କମିଟି ହିସାବ, ଚାଉଳ ପତ୍ର ହିସାବ, ଚାଉଳ ପୋକ ଲାଗିଯାଉଛି, ଛୁଆ ଖାଦ୍ୟ ପାଉନାହାନ୍ତି, ଡ୍ରେସ୍ ଏପର୍ଯ୍ୟନ୍ତ ପାଇନାହାନ୍ତି, ଟାଇପିନ୍ ପଇସା ଅଧେ ଛୁଆ ପାଇନାହାନ୍ତି। ଏଇଥିପାଇଁ ବସୁଛୁ ଧାରଣା। ଅଭିଯୋଗ ଅଛି ଆମ ଛୁଆ ପଇସା ପାଇବେ, ଟାଇପିନ୍ ପଇସା ପାଇନାହାନ୍ତି, ଚାଉଳ ପତ୍ର ଯେଉଁ ପୋକ ଲାଗିଯାଉଛି, ଷ୍ଟକ୍ ହେଉଛି, ତାର ହିସାବ ଦେବେ। ଉନ୍ନତି ହେଉନି ସ୍କୁଲର, କାଦୁଅ ପାଣିରେ ଆସୁଛନ୍ତି ଛୁଆ ସ୍କୁଲକୁ, ଅଧେ ଛୁଆ ଆସିତେ ଖୋଜୁନାହାନ୍ତି ସ୍କୁଲକୁ ବର୍ଷା ହେଲା ବେଳକୁ। ଛୁଆଙ୍କୁ ମିଲ୍କ ମେକର ଝୋଳ ଦିଆହେଉଛି, ଟିଚର ମାନଙ୍କ ପାଇଁ ଅଲଗା ତରକାରୀ ହେଉଛି ସବୁଦିନେ। ଏଇ ତ ଆମେ ଆସିକି ବି ଦେଖିନୁ, କୋବି ଆଳୁ ମେଞ୍ଚି ମେଞ୍ଚି ହେଉଛି, ଛୁଆଙ୍କ ପାଇଁ ମିଲ୍କ ମେକର ଝୋଳ ହେଉଛି। ଆଜି କ'ଣ ଥିଲା ସାର୍ ସେଇଟା ମୁଁ କହିପାରିବିନି, ସେଇଟା ମୁଁ ଜାଣିନି, ସେଇଟା ମୁଁ କହିପାରିବିନି। ହଁ, ସାର୍ ପା କହିଲେ ମୁଁ ଏଥିର ତମକୁ ହିସାବ ଦେବିନି, କମିଟିକି ହିସାବ ଦେମି। ସାର୍ ପଳେଇଲେ ତାଙ୍କ ମିଟିଂ କହିକି ଉପରକୁ ଚଢ଼ିଗଲେ। ଆମେ ତ ଏଠି ବସିଛୁ କୁକୁର। ଆଉ ନ୍ୟାୟ ଚାହୁଁଛୁ, ନ୍ୟାୟ ଚାହୁଁଛୁ, ସ୍କୁଲର ଉନ୍ନତି ଚାହୁଁଛୁ, ଛୁଆଙ୍କର ଯୋଉଟା ହକ୍ ସେଇଟା ଚାହୁଁଛୁ। ଇଏ ଅଭିଯୋଗ ଢେର ଦିନରୁ ହଁ ଜଣେଇଛନି, ବଡ଼ମାନେ ଯେଉଁମାନେ ଅଛନ୍ତି ଏଇ ସ୍କୁଲର ମେମ୍ବର ମାନେ, ସେମାନେ ସବୁ ଜଣେଇଛନି, ଶୁଣିନାହାନ୍ତି।
ସ୍କୁଲକୁ ଆସିଛୁ, ଛୁଆଙ୍କୁ ଖାଦ୍ୟ ଭଲ ଦିଆହେଉନି, ଆଉ ସାର୍ମାନେ ପାଠ ବି ଭଲ ପଢ଼ଉନାହାନ୍ତି, ଇଆଡ଼େ ସିଆଡ଼େ ପିଲାମାନେ ହେଉଛନ୍ତି, ସ୍କୁଲ ଡ୍ରେସ୍ ବି ପାଇନାହାନ୍ତି ଛୁଆମାନେ, କାନ୍ଦିକି ବି ଅଧବେଳେ ସ୍କୁଲ ଆସୁନାହାନ୍ତି। ଯେ ଛୁଆମାନେ ପିନ୍ଧିକି ଯାଉଛନ୍ତି ଡ୍ରେସ୍, ଆମେ ପିନ୍ଧିକି ଯାଉନୁ। ଆମକୁ ଦିଦିମାନେ କହୁଛନ୍ତି ବଡ଼ ଡ୍ରେସ୍ ପିନ୍ଧିକି ଆସ, ଛୋଟ ଡ୍ରେସ୍ ପିନ୍ଧିକି ଆସ, ଘୁଷୁରୁଛି, କାଦ ହେଉଛି, ପରିସ୍ରା କରତେ ଯାଉଛ ଲାଗୁଛି ପରିସ୍ରା, ସିଏ ଗୋଟେ କଥା। ତାପରେ ପିଲାମାନେ ଡାକିବେ ଗାର୍ଡ଼ିଆନ୍ ମିଟିଂ, ଗାର୍ଡ଼ିଆନ୍ ମିଟିଂ ଡାକି ଦେଇକି ସାର୍ମାନେ ସମସ୍ତେ ପିଅନ କତିରୁ ସାର୍ ଦିଦି ସବୁ ଏପଟ ସେପଟ ହେଉଥିବ, ଆମେ ରୁମ୍ରେ ବସିଥିବୁ। କ'ଣ ଯାତ୍ରା ଚଲାଉଛନ୍ତି ସାର୍ମାନେ? ଆଉ ହେଡ଼୍ ସାର୍ ଆସିବେ, ତାଙ୍କ ପାଟିରୁ ଭଏସ୍ କିଛି ବାହାରିବନି। କି ହେଡ଼୍ ସାର୍ ହେଇଛନ୍ତି ସିଏ? ପାଟିରୁ ଟୋଟାଲି ଭଏସ୍ ହିଁ ତାଙ୍କର ବାହାରୁନି। ଫ୍ୟାନ୍ ଘୁରିଲେ ବି ତାଙ୍କର ଆବାଜ ବି ଆମକୁ ଶୁଣା ହେଉନି। ଆମେ ତାହେଲେ କ'ଣ ତାଙ୍କୁ ଉତ୍ତର ଦେବୁ? ମାଷ୍ଟର ଆମେ ତ ସ୍କୁଲ ସବୁବେଳେ ଆସୁନୁ ନା, ଆଉ ଆମେ ସବୁବେଳେ ଆସିକି ଦେଖାଶୁଣା କଲେ ନ ଜାଣିପାରିବୁ ମ୍ୟାଡ଼ାମ ସାର୍ ଆସୁଛନ୍ତି କି ନ ଆସୁଛନ୍ତି। ସୋୟାବିନ୍ ତରକାରୀ ହେଇଛି ପିଲାମାନଙ୍କ ପାଇଁ, ଆଉ ଦିଦିମାନଙ୍କ ପାଇଁ ଅଲଗା ତରକାରୀ ହେଇଛି, ପିଲାମାନଙ୍କ ପାଇଁ ଅଲଗା ତରକାରୀ ହେଇଛି। ନିୟମ କିଛି ନାହିଁ, ଦିଦିମାନେ ଯାହା ଖାଇବେ ପିଲାମାନେ ସେଇଆ ଖାଇବେ। ଅଲଗା ରୋଷେଇ ହେଇଛି, ତାଙ୍କର ସବୁ ଫାଷ୍ଟ ସେଠି ଚାଲିଛି। ଏ 2017 କତିରୁ ମୁଁ ପରୀକ୍ଷା, ମେଟ୍ରିକ ପରୀକ୍ଷା ଦେଲିଣି, ଏଇ ସ୍କୁଲରେ ଦେଇଛି ମୁଁ 2017। 17 ଆଗରୁ ଏଇ ସମସ୍ୟା ଚାଲିଲାଣି। ଏମିତି ତାଙ୍କର ସବୁ ନିୟମ। ୟୁପି ସ୍କୁଲ ଥିଲା, ୟୁପି ସ୍କୁଲରେ ବି ଏର ନିୟମ ଥିଲା, ହାଇସ୍କୁଲ ଥିଲା, ହାଇସ୍କୁଲରେ ବି ଏମିତି ନିୟମ ଅଛି।
ସ୍କୁଲ କମିଟି ପ୍ରେସିଡେଣ୍ଟ ଗଜେନ୍ଦ୍ର ରାଉତଙ୍କ ଅଭିଯୋଗ କ୍ରମେ ଡିଜି କ୍ଲବର 2 ଲକ୍ଷ ଟଙ୍କାର ହିସାବ ନାହିଁ। ସ୍କୁଲର ଉନ୍ନତି କଥା କହିଲେ ଚାରିଆଡ଼େ ଅଳିଆ ଆବର୍ଜନା ଗନ୍ଧରେ ଫାଟି ପଡୁଛି। ଶିଶୁ ବାଟିକାରୁ ଦଶମ ଯାଏ 500 ପିଲା ଥିବାବେଳେ ଏମଡିଏମ୍ ମିଲ୍ ବାବଦରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ ବନ୍ଦ ଘରେ ଅନେକ ଦିନରୁ ପଡ଼ି ରହି ଖତ ହେବାକୁ ବସିଲାଣି। ପିଲା 100ରୁ 150 ଖାଉଥିବା ବେଳେ ବିଓଙ୍କୁ 300 ପିଲା ଦୈନନ୍ଦିନ ଖାଉଛନ୍ତି ବୋଲି ହିସାବ ଦିଆଯାଉଛି। ନିମ୍ନମାନର ଖାଦ୍ୟ ପିଲାଙ୍କୁ ଦିଆଯାଉଥିବା ବେଳେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅନ୍ୟାନ୍ୟ ଷ୍ଟାଫ୍ 20 ଜଣଙ୍କ ପାଇଁ ସ୍ପେଶାଲ ରନ୍ଧାଯାଉଛି।
4 ଜଣ ପାଚିକାଙ୍କ ମଧ୍ୟରୁ 2 ଜଣଙ୍କର 7 ମାସ ବିତି ଯାଇଥିଲେ ହେଁ ଏଯାଏଁ ଦରମା ତାଙ୍କୁ ମିଳୁନାହିଁ। ଖେଳ ପଡ଼ିଆ ପିଲାଙ୍କ ଯିବା ଆସିବା ରାସ୍ତା ପାଣିରେ ବୁଡ଼ି ରହିଥିବା ବେଳେ A1 ପିଲା ଗୋଟିଏ ଦଶମରେ ମିଳିବା ଏ ସ୍କୁଲରେ ଦେଖାଯାଉନାହିଁ। ଅନେକ ସମୟରେ ଅନେକ ଶିକ୍ଷକ ଅନୁପସ୍ଥିତ ରହୁଥିବା ବେଳେ ସ୍କୁଲ କମିଟିର ଚେୟାରମ୍ୟାନ୍ ପ୍ରଧାନ ଶିକ୍ଷକଙ୍କୁ ଏ ବାବଦରେ ପଚାରିବାରୁ ଆମେ ତୁମକୁ କୈଫତ ଦେଇପାରିବୁନି ବୋଲି ରୋକଠୋକ ମନା କରିଦେଉଛନ୍ତି। ଏମିତି ଅନେକ ଘୋଟାଲାକୁ ନେଇ ଅଭିଭାବକମାନେ ଆଜି ଅଫିସ ଆଗରେ ଧାରଣାରତ ଥିବାବେଳେ ସିଆର୍ସିସି ସୁକାନ୍ତ କୁମାର ଲେଙ୍କା ବୁଝାସୁଝା କରି ଆଗାମୀ ମଙ୍ଗଳବାର ଦିନ ଉଭୟ କମିଟି ଏବଂ ସମସ୍ତ ଅଭିଭାବକ ଶିକ୍ଷକଙ୍କୁ ନେଇ ଉପୁଜୁଥିବା ସମସ୍ୟାର ଉଚିତ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଲୋକଙ୍କ ଅଭିଯୋଗ ଶୁଣିକି ଉପରସ୍ଥ ଅଧିକାରୀଙ୍କ ଅନୁସାରେ ମୁଁ ଆସିଥିଲି ଏଠି। ମୁଁ ଦେଖିଲି ବି, ଅଭିଯୋଗ ଶୁଣିଲି ଏବଂ ଉପରସ୍ଥ କର୍ମଚାରୀଙ୍କୁ ମୁଁ ଜଣାଇବି ଏବଂ ସେବାର ୟାର ବିଧିବିଧ ସେମାନେ ଅନୁସନ୍ଧାନ କରି ନିଶ୍ଚିତ ଭାବରେ ରିପୋର୍ଟ ଜଣାଇବେ। ଏତିକି ରହୁଛି। ଆଉ ଗଲିଣି ଆଉ ସେମାନଙ୍କୁ ବୁଝାସୁଝା କଲିଣି, ସେମାନେ ନିଶ୍ଚିତ ଭାବରେ ଯିବେ ଏବଂ ମଙ୍ଗଳବାର ଦିନ ଆମର ଉପରସ୍ଥ ଅଧିକାରୀମାନେ ଆସିବେ ଏବଂ ନିଶ୍ଚୟ ସେମାନଙ୍କ କଥା ଶୁଣିବେ। ସେମାନେ ବି ସେଦିନ ଭାଗ ନେବେ ଏବଂ ତାଙ୍କର ଅଭିଯୋଗ ଶୁଣାଇବେ ଆଉ ଯାହା ହେବ ତାହା ତଦନ୍ତ ହେବ।
ନା ଗଜେନ୍ଦ୍ର ରାଉତ, ମୁଁ ଭାରତ ସେବାନିଧି ସ୍କୁଲର ଭାଇସ୍ ପ୍ରେସିଡେଣ୍ଟ ନା ପ୍ରେସିଡେଣ୍ଟ। ଆଉ ଏଠି ଏମଡିଏମ୍ର ବହୁତ ଘୋଟାଲା ହେଉଛି। ଏମଡିଏମ୍ ଚାଉଳ ବି ଘର ଭର୍ତ୍ତି, ଚାଉଳ ଘର ଯେଉଁ ଗୋଡାଉନ୍, ଚାଉଳ ଗୋଡାଉନ୍ ଭର୍ତ୍ତି। ଆଉ ଏକ୍ସଟ୍ରା ଚାଉଳ ଯେଉଁ ଆସୁଛି ନେଇକି କ୍ଲାସ୍ ରୁମ୍ରେ ରଖୁଛନ୍ତି, ସେଠି ଛୁଆ ବି ପଢ଼ି ପାରୁନାହାନ୍ତି, ଗରମ ହେଉଛି। ତା ବାବଦରେ ଟିସି ନେଉଛନ୍ତି ଯେଉଁ ଛୁଆ, ତାଙ୍କ କତିରୁ ପଇସା ନେଉଛନ୍ତି 250 ଟଙ୍କା। ଯେଉଁ ଛୁଆ ସାର୍ଟିଫିକେଟ୍ ନେଇକି ଏଠୁ ପଳାଉଛି, ଏଠି ପଢ଼ିବେନି, ମାନେ ଏଠି ଅନାବସ୍ଥା ଉପରେ ଚାଲିଛି ଶିକ୍ଷା। ମାନେ ଆଜିକି 4 ବର୍ଷ ହେଇଗଲା, ଗୋଟେ A1 ଛୁଆ ମଇତାପୁର ସ୍କୁଲର ଯେଉଁ ନାଁଟା ଥିଲା ସେ ନାଁ ଆଉ ନାହିଁ, ନାଁ ବୁଡ଼ି ଯାଇଛି। 400 ପାରୁନାହାନ୍ତି ଛୁଆ, ମେଟ୍ରିକ୍ ଛୁଆ 400 ପାରୁନାହାନ୍ତି ମାର୍କ। ହେଡ଼ମାଷ୍ଟରଙ୍କୁ ଆମେ ପଚାରିଲା ବେଳକୁ ସେ ସାର୍ କ'ଣ ହେଉଛି ନା ଆମେ ତ ପଢ଼ଉଛୁ, ଛୁଆ ମାନୁନାହାନ୍ତି, ଗାର୍ଡ଼ିଆନ୍ ମାନୁନାହାନ୍ତି। ଗୋଟେ ଦିନ ମୁଁ ଆସିକି ପହଞ୍ଚିଲା ବେଳକୁ 6 ଜଣ ଶିକ୍ଷକ ନାହାନ୍ତି। ପଚାରିବାରୁ ସେ ଶିକ୍ଷକ କୁଆଡ଼େ ଗଲେ ନା ମୋ କଥା କେହି ମାନୁନାହାନ୍ତି। ମୁଁ ତାଙ୍କୁ ଗୋଟିଏ ଦିନରେ କ'ଣ 6 ଜଣ ଶିକ୍ଷକ ପଳେଇଲେ ନା କେହି ମୋ କଥା ମାନୁନାହାନ୍ତି। ତାକୁ ଏ ବାବଦରେ ପଚାରିଲା ବେଳକୁ ଏମଡିଏମ୍ ହିସାବ ଆମକୁ କିଛି ଦେଉନି। ହିସାବ ମାଗିଲା ବେଳକୁ ମୁଁ ତୁମ 12 ମାସିଆ ନା ସବୁ ହିସାବ ଦେଇଦେବି, ଏଇ ବାବଦରେ କହିକି ମୋ ନାଁରେ କେସ୍ କରିଛି ଯେ ମିସବିହେଭ୍ କରୁଛି, ମଦ ପିଇକି ଆସିକି ଏଠି ମିସବିହେଭ୍ କରୁଛି ଆଉ ମୋତେ ସଦାବେଳେ ହ୍ୟାଣ୍ଡଲିଂ କରୁଛି। ମୁଁ 13 ତାରିଖରୁ ଦେଲିଣି କଲେକ୍ଟରଙ୍କ କତର, ଡିଓଙ୍କ କତର, ବିଓଙ୍କ କତର, ଆଉ ଆମର ନିତ୍ୟାନନ୍ଦଙ୍କ ସାର୍ ଯେଉଁ ମିନିଷ୍ଟର ତାଙ୍କୁ ଦେଇଛି, ଚିଫ୍ ସେକ୍ରେଟାରୀଙ୍କୁ ଦେଇଛି। ହେଡ଼ମାଷ୍ଟରଙ୍କ ନାଁରେ ଅଭିଯୋଗ ଆସିଛି ଚନ୍ଦ୍ରମୋହନ ମୁର୍ମୁ। ସେ ସବୁ ଘୋଟାଲାର ଆମକୁ ହିସାବ କିଛି ଦେଉନାହାନ୍ତି। ଆମେ କମିଟି ବୋଲିକି ତାଙ୍କର ଆହୁରି ଲୋକଙ୍କ କତିରେ ଅପପ୍ରଚାର କରିଛନ୍ତି। କମିଟି ତ ଅଗଷ୍ଟ 31 ତାରିଖ କତିରୁ ଭାଙ୍ଗିଯିବ। ଲୋକଙ୍କୁ ମାନେ ଇଏରେ ଲାଗିଛନ୍ତି ଯେ ତୁ କାହିଁକି ସେ ଲୋକ କାଠିଆ ମାନେ କମିଟି କଥାରେ ପଡ଼ିଛୁ, ତୁ ମୋ କଥାରେ ପଡ଼, ମୁଁ ତୋତେ ଇଏ କରିମି ସିଏ କରିମି, ଏଇଭଳିଆ କମିଟି ଭାଙ୍ଗିଯିବ ବୋଲିକି ଟୋଟାଲ କହୁଛି ସେ ହେଡ଼ମାଷ୍ଟର। କମିଟି ଆମର ସବୁ 8-9 ମାସ ହେଲା କମିଟି ଡିଜଲ୍ଭ ହେଇଛି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଟାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମର ଏ ପିଲା ବି ପାଠ ସାଠ କିଛି ପିଲାଙ୍କର ନାହିଁ, ସବୁ ଜିରୋ। 400 ପାରୁନାହାନ୍ତି, ଯେଉଁଠି A1 school 400 ପାରୁନାହାନ୍ତି, ଆମେ ଆଉ ସେଟାକୁ କ'ଣ କରିପାରିବା? ଶିକ୍ଷକ ଗୋଟେ ଗୋଟେ ଦିନର 5-6 ଜଣ ଲେଖା ଆସୁନାହାନ୍ତି। ଆମେ ସେ ବାବଦରେ ହେଡ଼ମାଷ୍ଟରଙ୍କୁ ପଚାରିଲା ବେଳକୁ ହେଡ଼ମାଷ୍ଟର କହୁଛନ୍ତି ମୁଁ ଏ ବାବଦରେ କିଛି ଜାଣିନାହିଁ, ମୋ କଥା ମାନୁନାହାନ୍ତି।
ଆମ ସ୍କୁଲରେ ବହୁତ ଘୋଟାଲା ଚାଲିଛି। ବର୍ତ୍ତମାନ ସ୍କୁଲରେ ପିଲାମାନଙ୍କ ପାଇଁ ବହି ଆସୁଛି, ପିଲାମାନଙ୍କୁ ବହି ନ ଦେଇ ସେ ସମୟ ସୁବିଧା ଦେଖି ବିକ୍ରି କରିଦେଉଛନ୍ତି ବହି। ସେ ଭିଜୁଆଲ୍ ବି ଆମ ପାଖରେ ଅଛି। ଆଉ ସ୍କୁଲରେ ମଧ୍ୟାହ୍ନ ଭୋଜନ ପୁକୁରା ଚାଉଳ ଦିଆଯାଉଛି। ନୂଆ ଚାଉଳ ଯେଉଁ ଆସୁଛି ତାକୁ ରଖିଦେଉଛନ୍ତି, ପୁକୁରା ଚାଉଳକୁ ପିଲାମାନଙ୍କୁ ଦେଉଛନ୍ତି। ଆମେ ଅଭିଯୋଗ କରିବାରୁ ସାର୍ କହିଲେ ମୁଁ ତୁମକୁ ହିସାବ ଦେଇପାରିବିନି, ତୁମେ କିଏ, ମୁଁ ଦେଇପାରିବିନି। ସେଟା ବି ଗୋଟେ ଗଲା ପଏଣ୍ଟ। ବହି ବିକୁଛନ୍ତି ଯେଉଁ, ଆମେ ଭିଜୁଆଲ୍ ତାର ଗୋଟେ ରଖିଲୁ। ସେ ବହି ଗୋଟେ ଘର ଭିତରେ ଷ୍ଟକ୍ ଅଛି, ପିଲାମାନଙ୍କୁ ନ ଦେଇ ସେ ବହିଟାକୁ ତାଙ୍କମାନଙ୍କୁ ଦେଇ ଦେଉଛନ୍ତି, ବିକ୍ରି କରିଦେଉଛନ୍ତି। ସେ ଭିଜୁଆଲ୍ ବି ଆମ ପାଖରେ ଅଛି। ଚାଉଳ ନୂଆ ଚାଉଳ ଯେତିକି ସେମାନେ ରଖିଦେଉଛନ୍ତି, ପୁରୁଣା ଷ୍ଟକ୍ର ଯେତିକି ରହିଛି ପୁକୁରା ଚାଉଳକୁ ପିଲାମାନଙ୍କୁ ଦେଉଛନ୍ତି। ଆମ ନଜରକୁ ଆସିଲା, ଆମେ ସାର୍ଙ୍କୁ ପଚାରିବାରୁ ସାର୍ କହିଲେ ଆମେ ତୁମକୁ କିଛି ଉତ୍ତର ଦେଇପାରିବୁ ନାହିଁ। ଆଜ୍ଞା, ଚାଉଳ ଡିପୁ ଗୋଟେ କ୍ଲାସ୍ ରୁମ୍ରେ ପୁରା ଫୁଲ୍ ଗୋଟେ ଚାଉଳ ଅଛି, ଆଉ ଗୋଟେ ପିଲାମାନେ ପଢ଼ୁଥିବା ଜାଗାରେ କି ସେ ସେଇଠି ଚାଉଳ ରଖିଛନ୍ତି। ପିଲାମାନେ ଗରମରେ ବସି ପାରୁନାହାନ୍ତି, ସେଣ୍ଟ ହେଉଛି, ଛୋଟ ଛୋଟ କୁନି କୁନି ପିଲାମାନେ ଏଇସବୁ। ଆଉ ଅଣ୍ଡା ଯେଉଁ ଦେଉଛନ୍ତି, ଅଣ୍ଡା ଛଡ଼ଉନାହାନ୍ତି, ଦେଇ ଦେଉଛନ୍ତି। 4ଟା ଆମର ଇଏ ଅଛନ୍ତି, ଦେଲା ପରେ ବି ସେ ଛଡ଼େଇକି ଦେଉନାହାନ୍ତି ଛୋଟ ଛୋଟ ପିଲାଙ୍କୁ। ଆଉ ସ୍କୁଲର ଥରେ ଅଣ୍ଡା ଆଳୁ ତରକାରୀ ହେବ, ତାଙ୍କ ସାର୍ମାନଙ୍କ ପାଇଁ ଗୋଟେ ଅଲଗା ତରକାରୀ।
ଆଚ୍ଛା, ଚାଉଳ ବିକୁଥିବାର କୌଣସି ଅଭିଯୋଗ ଅଛି?
ଚାଉଳ ବିକିଥିବାର ଅଭିଯୋଗ ମାନେ ରାତିରେ ଗାଡ଼ି ଲାଗିଥିଲା, ତାକୁ ଆମେ କମିଟିର ସଦସ୍ୟମାନେ ଦେଖି ତାଙ୍କୁ ଯେତେବେଳେ ପଚାରିଲୁ, ସିଏ ସିଧା ଗାଡ଼ି ନେଇକି ପଳେଇଲେ। ଚାଉଳଟାକୁ ସିଏ ଉଠେଇ ନେଇଥାନ୍ତେ। ସେଇଠୁ ଯିଏ ସିକ୍ୟୁରିଟି ଥିଲା ତାକୁ ଆମେ ପଚାରିଲୁ କିଏ, କହିଲା ନା, ସିଏ ଆସିକି ଜୋରଦାର ଧରଧାଡ଼ ଧରଧାଡ଼ କଲେ। ସେଇଠୁ ଆମକୁ ସିଏ ଫୋନ୍ କଲେ, କରିବା ଦ୍ୱାରା ଆମେ ଆସି ଦେଖିଲା ବେଳକୁ ଗାଡ଼ି ଥିଲା, ଗାଡ଼ି ପଳେଇଲା।
ଏଠି କାହାର ମନମୁଖୀ ଚାଲିଛି ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ହେଡ଼ମାଷ୍ଟର ଆଉ ଗୋଟେ ମହେଶ୍ୱର ଭୂୟାଁ, ଯେଉଁମାନେ ଅଛନ୍ତି ମିଡ଼ିୟମ ଇଏରେ କି ଦାୟିତ୍ୱରେ ଅଛନ୍ତି, ସେଇମାନେ ପୁରା ଜୋରଦାର ଘୋଟାଲା କରୁଛନ୍ତି। ଆଉ
ଏ ଯୋଉ ଚାଉଳ ପୋକରା ଲାଗୁଛି ବୋଲି କହୁଛନ୍ତି, ଚାଉଳ ସବୁ ପୋକରା ଲାଗି ଆସୁଛି ନା ଏଇଠି ଲାଗି କହୁଛନ୍ତି?
ନା, ସିଆଡ଼ୁ ଆସୁଛି ବଢ଼ିଆ ଚାଉଳ, ଭଲ ଚାଉଳ ଆସୁଛି। ସେମାନେ ଷ୍ଟକ୍ ରଖିକି ତାକୁ ପୋକରା ଇଏ କରିକି ଦେଉଛନ୍ତି। ଆଉ
ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ସହ ସମୀର ସାହୁଙ୍କ ରିପୋର୍ଟ, RCN Odia.